ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ ଟ୍ରାନ୍ସପାରେଣ୍ଟ ଡିସପ୍ଲେ ଉପରେ। ତ ସେଇଟା କ'ଣ? ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ଆଳି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ମୁଁ ଆଜି କହିବି, ଆପଣମାନେ ତ ସବୁଠୁ ବେଷ୍ଟ ଭିଡ଼ିଓ ଆଜି ଦେଖୁଛନ୍ତି। ତ ଆପଣମାନେ ବହୁତ ସାରା ୱାଲପେପର୍ ଆଉ ଆପଣଙ୍କ ଫୋନ୍କୁ କଷ୍ଟମାଇଜ୍ କରିବା ପାଇଁ ବହୁତ ସାରା ଆପ୍ଲିକେସନ୍ ଆପଣ। ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ଟା ଦେଖିବି, ତ ଏ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କେହି ଦେଖେଇ ନଥିବେ, କେହି ବି କହିନଥିବେ। ତ ଆପ୍ଲିକେସନ୍ର କାମ କ'ଣ ମୁଁ ଆପଣଙ୍କୁ ଟିକେ ଦେଖାଉଛି, ତାପରେ ପୁରା ଫୁଲ୍ ବୁଝେଇ ଦେବି କି ସେ ଆପ୍ଲିକେସନ୍ ଆପଣ କେମିତି କ'ଣ ସେଟିଂ କରିବେ। ତ ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ଆପ୍ଲିକେସନ୍, ତ ଯେଉଁ ଆପ୍ଲିକେସନ୍କୁ ଆପଣ ଆପଣଙ୍କ ଫୋନ୍ ଇନଷ୍ଟଲ୍ କଲେ ତ ଆପଣଙ୍କ ୱାଲପେପର୍, ତ ଆପଣଙ୍କ ଫୋନ୍ ହୋମ୍ ସ୍କ୍ରିନ୍ କିଛି ଏମିତି ହିଁ ହେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ହାତ ଦେଖେଇଲି, ତ ମୋ ହାତ ଏଇଟା ପୁରା ଲାଇଭ୍ ଆସୁଛି। ତ କିଛି ଆପଣଙ୍କ କ୍ୟାମେରା ପାଖରେ ଯାହା ବି କିଛି ଆସିବ, ତ ଦେଖନ୍ତୁ ବର୍ତ୍ତମାନ ଗୋଟେ ରିମୋଟ୍, ତ ଇଏ ଗୋଟେ ମୋର ଗୋଟେ କିବୋର୍ଡ଼, ତ ଯାହା ବି ଆପଣ କ୍ୟାମେରା ସାମ୍ନାରେ ଆସିବ ତ ଆପଣ ତାକୁ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ସେଇଟା ୱାଲପେପର୍ ହେଇକି ରହିଯିବ। ତ ଏ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ଯଦି ପ୍ଲେ ଷ୍ଟୋରକୁ ନ ଯାଇପାରିବେ, ଆପଣ ପ୍ଲେ ଷ୍ଟୋରକୁ ଯିବା ଦରକାର ନାହିଁ, ମୁଁ ବାସ୍ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଗୋଟେ କ୍ଲିକ୍ରେ ଆପଣ ତାକୁ ଡାଉନଲୋଡ଼୍ କରିବେ। ତ ସେ ଆପ୍ଲିକେସନ୍ ନାଁ ଦେଖନ୍ତୁ ସ୍କ୍ରିନ୍ ଟ୍ରାନ୍ସପାରେଣ୍ଟ, ତ କ'ଣ ମୋ ପାଟିରେ ଭଲ ଭାବେ ପଶୁନି। ତ ଏଥିରେ ଫାଷ୍ଟ ଅଛି, ଆପଣ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ, ଗୋଟେ ଯାହା ପରମିସନ୍ ଗୋଟେ ଦୁଇଟା କ'ଣ ମାଗିବ, ତ ସେ ପରମିସନ୍ ଆଲାଉ କରିବେ। ଆଲାଉ କଲା ପରେ ଫିସ୍ ଅନ୍ ସ୍କ୍ରିନ୍ ଦେଖନ୍ତୁ, ତ ଆପଣଙ୍କ ସ୍କ୍ରିନ୍ ଉପରେ ମାଛ, ତ ଚଳନ୍ତା ମାଛ ବି ଆସିପାରିବେ। ତ ଦେଖନ୍ତୁ ବର୍ତ୍ତମାନ ମାଛ ଆସିଗଲେ, ତ ମାଛ ଆସିଗଲେ ପ୍ଲସ୍ ଆପଣଙ୍କ ଡିସପ୍ଲେ ବି କାମ କରିବ। ତ ଏଥିରେ ବହୁତ ଭଲ ଫିଚର୍ ଅଛି। ତ ଯଦି ଆପଣ ଏ ମାଛ ନ ଆସିକରି କେବଳ ଖାଲି ସେ ଆପଣ ୱାଲପେପର୍, ତ କ୍ୟାମେରାରେ ଯାହା ଆସିବ ସେଇଟାକୁ ଯଦି ଆପଣ ୱାଲପେପର୍ ବନେଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣ ସେଇଟା ଖୋଲିକି ତ ଆପଣ କିଛି ବି କରିପାରିବେ ଆ ଭିତରେ। ତ ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ଖୋଲିଗଲେ ତ ହ୍ୱାଟ୍ସଆପ୍ ଭିତରେ ବି ଆପଣ ଏସବୁ କାମ କରିପାରିବେ। ତ ହଁ, ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରନ୍ତୁ, ତ ବହୁତ ମଜା ଆସିବ। ତ ଯିଏ ବି ଆପଣଙ୍କ ଦେଖିବ ତ ସିଏ ପଚାରିବ। ତ ଏଇଟା କେମିତି ସେଟିଂ କରି ଫାଷ୍ଟ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଦେଖନ୍ତୁ ପୁରା ଆପଣଙ୍କ କ୍ୟାମେରା ଖୋଲିଯିବ। ତ ଆପଣ ଯାହା ବି ଚାହୁଁଥିବେ ତ ଆପଣ ସେଟ୍ କରିବା ପାଇଁ କହିବ, ତ ଆପ୍ଲାଏ କ୍ଲିକ୍ କରିବେ। ଆପ୍ଲାଏ କ୍ଲିକ୍ କଲା ପରେ ସେଟ୍ ଟୁ ଡେସ୍କଟପ୍, ମାନେ ଏଇଟା କେବଳ ଆପଣଙ୍କର ଲକ୍ ପଡ଼ିଲା ପରେ ହିଁ ଫାଷ୍ଟ ଯଦି ଆପଣ ଏଇ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ ତାହେଲେ ଆପଣ ଯେତେବେଳେ ଅନଲକ୍ ଥିବ ଫୋନ୍ ତ ସେତିକିବେଳେ ହିଁ କାମ କରିବ। ଯଦି ଆପଣ set to block screen and desktop ତ ଯଦି କରିବେ ତାହେଲେ ଆପଣଙ୍କ ସେଇଟା ଦୁଇ ପଟେ କାମ ଦେବ, ସ୍କ୍ରିନ୍ ଲକ୍ ହେବା ପୂର୍ବରୁ ଲକ୍ ହେବା ପରେ ବି କାମ କରିବ। ତ ମୁଁ ଦୁଇଟାରେ ସେଟ୍ କରିଦେଲି। ତ ଦେଖନ୍ତୁ ବର୍ତ୍ତମାନ ମୋର ସ୍କ୍ରିନ୍ ଅନଲକ୍ ଅଛି, ତ ଅନଲକ୍ ବେଳେ ବି କାମ କରିବ, ଆଉ ଲକ୍ ପଡ଼ିସାରିଲା ପରେ ବି ଯେତେବେଳେ ଆପଣ ପାୱାର ବଟନ୍ ପ୍ରେସ୍ କରିବେ, ତ ଦେଖନ୍ତୁ ମୁଁ ଅଲରେଡ଼ି ପ୍ୟାଟର୍ନ ମାଗିବ, ତ ପ୍ୟାଟର୍ନ ମାଗିବ, ତା ଉପରେ ବି ଏଇଟା ଆସିବ। ତ ଏଇଟା ଏ ଭିଡ଼ିଓ ମୋତେ ଲାଗୁଛି ଇଏ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କେହି କହିନଥିବେ, ତ ବହୁତ ମଜାଦାର ମୋତେ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ତ ମୋର କାମ ହେଲା ଆପଣଙ୍କ ପାଖରେ କିଛି ନା କିଛି ନୂଆ ଆପ୍ଲିକେସନ୍ ପର୍ ଡେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ସେୟାର କରି ଆପଣଙ୍କ ସବୁ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏ ଆପ୍ଲିକେସନ୍ ଥରେ ବ୍ୟବହାର କରିବେ। ଆଉ ହଁ, ଯଦି ମାଛ ଆପଣ କେବଳ ମାଛ ଚଲେଇବା ପାଇଁ ଚାହୁଁଛନ୍ତି ତାହେଲେ ଆପ୍ଲିକେସନ୍ ଗୋଟେ ଫିସ୍ ଅନ୍ ସ୍କ୍ରିନ୍ ଲେଖିଛି, ତା ଉପରେ କ୍ଲିକ୍ କଲା ପରେ କେବଳ ଆପଣଙ୍କର ମାଛ ହିଁ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାଇବେ। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ, ବାଏ।